ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଜଣେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ତୀବ୍ର ଚାଞ୍ଚଲ୍ୟ। ପତ୍ନୀଙ୍କ ପରକୀୟା ପ୍ରୀତି ପାଇଁ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ସଙ୍ଗୀନ ଅଭିଯୋଗ ହୋଇଛି। ଘଟଣା ଅନୁଯାୟୀ, ଆଜିମାବାଦ ସ୍ଥିତ ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀର ଏକ ଭଡ଼ା ଘରୁ ଜଗତସିଂହପୁର ଜିଲ୍ଲାର 34 ବର୍ଷୀୟ ଯୁବକ ରଶ୍ମିରଞ୍ଜନ ସେଠୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ରଶ୍ମିରଞ୍ଜନଙ୍କ ପତ୍ନୀ ରଶ୍ମିରେଖା ଭୂଇଁଆ ବାଲେଶ୍ୱର ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ସେ ହିଁ ପ୍ରଥମେ ସ୍ୱାମୀଙ୍କ ଶବ ଝୁଲୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ଖାଲି ଖାଲି ଏଇ ଜିନିଷଟା।
କୋଉଟା କହିଲେ?
ହ୍ୟାଙ୍ଗିଂ କେସ୍ଟା କ'ଣ ସାର୍, ତାର ପୃଷ୍ଠଭୂମି କ'ଣ ରହୁଛି ସେ କେସ୍?
ନାଇଁ, ପୃଷ୍ଠଭୂମି ମାନେ ସେମାନେ ତାଙ୍କ ଘର ଲୋକ ରିପୋର୍ଟ ଦେଇଛନ୍ତି। ତ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। କେସ୍ ରେଜିଷ୍ଟ୍ରେସନ ପରେ ଇନକ୍ୱେଷ୍ଟ ଏବେ ଜଷ୍ଟ ସରିଲା। ପୋଷ୍ଟମର୍ଟମ ହେଲା ପରେ, ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ଆକ୍ଚୁଆଲି ସାର୍, ସେ ମହିଳା ଯିଏ ତାଙ୍କ ୱାଇଫ୍ ଯିଏ ମରିଛନ୍ତି, ତାଙ୍କ ତରଫରୁ କିଛି ଏଫଆଇଆର ହେଇଛି କି ଏଯାଏଁ?
ନାଇଁ, ହେଇନି, ଆମର ତଦନ୍ତ ଚାଲିଛି।
ଡେଡ୍ ବଡି କେମିତି ସାର୍ ରିସିଭ୍ ହେଲା? ଯେ ହସ୍ପିଟାଲ ରିସିଭ୍ ହେଲା ନା ତାଙ୍କୁ ସେଠି?
ହସ୍ପିଟାଲରେ। ଆମକୁ ହସ୍ପିଟାଲରୁ ଖବର ଯାଇଥିଲା। ହସ୍ପିଟାଲରୁ ଆମର ଏମଏଲସି ରିସିଭ୍ ହେଇଥିଲା। ତାପରେ ତାଙ୍କ ପରିବାର ଲୋକ ଆସି ରିପୋର୍ଟ ଦେଇଥିଲେ।
ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ଜଣାପଡୁଛି ସାର୍ ଏଇଟା?
ସେ ସୁଇସାଇଡ୍ କରିଛନ୍ତି ନା?
ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ, ଏଇ ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ସୁଇସାଇଡ୍ କରିଛନ୍ତି, ତାଙ୍କୁ ଏଠି ଆଣିକି ଏଠି ହସ୍ପିଟାଲ?
ସେଇଟା ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ଅଭିଯୋଗ କ'ଣ ହେଇଛି, ସୁଇସାଇଡ୍ ନା ହତ୍ୟା?
ପୋଷ୍ଟମର୍ଟମ ପରେ ସେଗୁଡ଼ା ଜଣାପଡ଼ିବ। ହତ୍ୟା ଅଭିଯୋଗ କରିଛନ୍ତି, ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ହତ୍ୟା ଅଭିଯୋଗ ହେଇଛି?
ଆଜ୍ଞା।
କ'ଣ କିଏ ଅଭିଯୋଗ କରିଛି ସାର୍?
ତାଙ୍କ ଘର ଲୋକ, ପରିବାର ଲୋକ।
ଯେ ତାଙ୍କର ଆଉ କାହା ସହିତ ଗୋଟେ ରିଲେସନ ଗୋଟେ ଥିଲା ମହିଳାଙ୍କର, ତା ବୋଲି କିଛି ନେଇକି ତାଙ୍କର ପରିବାର ଲୋକ ବା ମହିଳା?
ନାଇଁ, ଆମର ଇନକ୍ୱାରି ଏପର୍ଯ୍ୟନ୍ତ କିଛି କରାହେଇନି। ଆମର ଇନକ୍ୱେଷ୍ଟ ହୋଇଛି, ପୋଷ୍ଟମର୍ଟମ ପରେ ହିଁ ଜଣା।
ମହିଳା ଆପଣଙ୍କ ସହିତ, ପୋଲିସ ସହିତ କିଛି ସମ୍ପର୍କ କରିଛନ୍ତି ମହିଳାମାନେ?
ଏବେ ଇନକ୍ୱେଷ୍ଟ ଇନଭେଷ୍ଟିଗେସନ ପରେ ହେଲା।
ଅନ୍ୟପଟେ ମୃତକଙ୍କ କାକା ଲକ୍ଷ୍ମୀଧର ସେଠୀ ସହଦେବଖୁଣ୍ଟା ମଡେଲ ଥାନାରେ ଏକ ଲିଖିତ ଏଫଆଇଆର୍ ଦାୟର କରିବା ପରେ ଏହି ମୃତ୍ୟୁ ମାମଲା ଏକ ନୂଆ ମୋଡ଼ ନେଇଛି। ଅଭିଯୋଗ ଅନୁସାରେ, ରଶ୍ମିରେଖାଙ୍କର ଗଗନ ନାମକ ଜଣେ ବ୍ୟକ୍ତିଙ୍କ ସହ ଅବୈଧ ସମ୍ପର୍କ ରହିଥିଲା। ଏହାକୁ କେନ୍ଦ୍ର କରି ଦମ୍ପତିଙ୍କ ମଧ୍ୟରେ ଦୀର୍ଘଦିନ ହେବ ବିବାଦ ଲାଗି ରହିଥିଲା ଏବଂ ରଶ୍ମିରଞ୍ଜନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ପରିବାର ଲୋକଙ୍କ ସନ୍ଦେହ, ରଶ୍ମିରଞ୍ଜନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିବା ପରେ ଘଟଣାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଶବକୁ ଫ୍ୟାନ୍ରେ ଟାଙ୍ଗି ଦିଆଯାଇଛି।
ମୁଁ ତାଙ୍କ ସିଏ ମୋ ବଡ଼ ଭାଇର ପୁଅ, ମୁଁ ଦାଦା ହେବି, ସାନ ଭାଇ। ହଁ, ମୁଁ ଚାଷବାସ କରେ।
ଅଭିଯୋଗ କରୁଛନ୍ତି, କ'ଣ ହେଇଥିବ?
ଓ ମାରି ଯାଇଛନ୍ତି ଆଉ ସାର୍ ତ କହୁଛନ୍ତି ଯେ ଇଏ ମର୍ଡର କେସ୍ ବୋଲି। ଆଉ ଆମେ କ'ଣ କହିବୁ? ଆମେ କ'ଣ ଆଉ ତା ଭିତରେ? ଆମେ ତ ଦେଖିଲୁ କୋଉଠି କିଛି ନାହିଁ। ଏଇଠି ଗୋଟେ ପୋଡ଼ା ଦାଗ, ଏକରେ ଗୋଟେ ପୋଡ଼ା ଦାଗ। ଆଉ ପୋଡ଼ା ଦାଗ କ'ଣ କରେଣ୍ଟ ଫରେଣ୍ଟ ଦେଇଛନ୍ତି ଆଉ କ'ଣ। ଆଉ କାନ ମୁଣ୍ଡାଟା ବହୁତ ଜୋରେ ଫୁଲିଛି। ଏ ଗୋଟେ ନାଲ, ପୁରା ଲାଲ ଟଟ, ଗୋରା ଛୁଆଟା, ଲାଲ ଟଟ ପୁରା ପୁରା ପଡ଼ିଛି ଏଇ କାନ ମୁଣ୍ଡାଟା। ତାଙ୍କ ନିଜ ସ୍ତ୍ରୀ ଆଉ ତାଙ୍କ ପ୍ରେମିକ। ସେ ସବୁ ଯାକ ଧନ ନେଲା ପରେ ଏଇ କାମ କରୁଛନ୍ତି ଆଉ ସବୁ। ଯାଇଥିଲା 4 ଦିନ ତଳେ ଦେଖା କରିକି ଆଇଛି, କହିଲା ସାନ ଭଉଣୀର ଭାଇର ବାହାଘର କରିବ ବୋଲି। କିନ୍ତୁ ବାହା ହେଲା ଦିନରୁ ସେ ବୋଉ ଆମ ଘରକୁ ଯାଇନି।
ତେବେ ଏହା ଆତ୍ମହତ୍ୟା ନା ସୁଚିନ୍ତିତ ହତ୍ୟାକାଣ୍ଡ, ତାହା ପୋଲିସ ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।